ପାପ ତୃଣର ସମାନ। ଗଙ୍ଗାର
ନୀଳନାଥ କରନ୍ତୁ ଗ୍ରହଣ।
ଦେହର ସୌନ୍ଦର୍ଯ୍ୟ ହେତୁ
ଚନ୍ଦନ ଦୁର୍ବାରେ ଗଙ୍ଗା ଜଳାମୃତ।
ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଦେବଙ୍କ 11ତମ ବାର୍ଷିକ ଆଞ୍ଚଳିକ ଭକ୍ତ ମିଳନ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ପୁରୀ ଜିଲ୍ଲାର ତେଇଶପୁରସ୍ଥିତ ବାଙ୍ଗରପଡ଼ା ଆଶ୍ରମରେ। ମାର୍ଗଶିର ମାସ ଶୁକ୍ଳପକ୍ଷ 2 ଦିନର ଏହି ଉତ୍ସବରେ ଶ୍ରୀ ଶାନ୍ତିଧାମର ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ବଳରାମ ଦାସ ମହାରାଜ ତଥା ଶ୍ରୀ ଭଗବତ ଗୋଷ୍ଠୀର ଅନୁମୋଦନ କ୍ରମେ ବାବାଜୀ ହରେକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାବନ ଉତ୍ସବରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଷ୍ଠୀ ସ୍ତବ, ଷୋଡ଼ଶ ଉପଚାର ପୂଜା, ଭଜନ ସମାରୋହ, ସାଧୁସନ୍ତଙ୍କ ଶ୍ରୀମୁଖ ନିଃସୃତ ହରିକଥାମୃତ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ଶ୍ରୀ ଶାନ୍ତି ଆନନ୍ଦାଶ୍ରମ କରମଳାର ବରେଣ୍ୟ ସାଧୁସନ୍ଥ ବୃନ୍ଦଙ୍କ ସହିତ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଯୋଗଦେଇ ଉକ୍ତ ଉତ୍ସବକୁ ସରସୁନ୍ଦର କରି ଗଢ଼ି ତୋଳିଥିଲେ।
ନାନା ପୁଷ୍ପେ ବିନିର୍ମିତ ମନୋହର
ଗ୍ରହଣ କର ହିମାଳୟ ପ୍ରଭୁ ଲକ୍ଷ୍ମୀପତି।
ମୋ ନାଁ ସୁଧାକର ମହାପାତ୍ର, ଘର ମଙ୍ଗଳପୁର, ଏଠୁ 3 କିଲୋମିଟର ବାଟ ହେବ ଏଠି। ଆଉ ଏଠି ଠାକୁରଙ୍କର ଅଭିରାମ ପରମହଂସଙ୍କର ଯେଉଁ ମଠ ମୁଁ ଆଗରୁ ବହୁତ ଶୁଣିଛି, କିନ୍ତୁ ଏବେ 2 ବର୍ଷ ହେଲା ଆସିବି ଆସିବି ବୋଲିକି ଏବେ ଆସୁଛି। ଏବେ ବର୍ଷେ ହେଲା ସବୁବେଳେ ଆସୁଛି, କିନ୍ତୁ ଫଙ୍କସନ୍ ଆଟେଣ୍ଡ କରିନଥିଲି। ଏ ବର୍ଷ ଫଙ୍କସନ୍ ଯେ ଆସିକି ମୁଁ ଯାହା ଦେଖିଲି, ଏଇଟା ଗୋଟେ ମଣିଷ ତିଆରି କାରଖାନା। ଏଇଟା ଭଗବାନଙ୍କର ମଣିଷ ତିଆରି କାରଖାନା। ଯେମିତି ଯେକୌଣସି ଲୁହା ଜିନିଷ ପଡ଼ିକି, ଯେମିତି ବିଭିନ୍ନ ପ୍ରକାର ଧାତୁ ଜିନିଷ ପଡ଼ିକି ଗୋଟେ ସୁନ୍ଦର ପଦାର୍ଥ ହେଇପାରୁଛି, ଏଠି ଚୋର ହେଉ କି ଧୋପାବାଜି ହେଉ, ଯିଏ ଯେକୌଣସି ପ୍ରକୃତିର ସମୟ ଲୋକ ଆସିଲେ ମଧ୍ୟ ବି ଇଏ ଜଣେ ଭଲ ମଣିଷ ଏଠି ବାହାରିବ। କେମିତି ନା ଏ ଠାକୁରଙ୍କର ଯେଉଁ ଭାବ, ଏଠି ଯେଉଁ ପ୍ରକାର ପରିବେଶ, ଏଠି ରହିଲା ପରେ, ଏଠି ଆସିଲା ପରେ ସେ ଯେମିତି ହେଲେ ପରିବର୍ତ୍ତନ ହେଇଯିବ।
ନାରାୟଣ ଗ୍ରହଣ କରଇ ଧୂପ।
ଶ୍ରୀ ନାରାୟଣ ଗ୍ରହଣ କର ଏହି ଧୂପ।
ଶ୍ରୀ ନାରାୟଣ ଗ୍ରହଣ କରଇ ଧୂପ।
ଶ୍ରୀ ନାରାୟଣ ଗ୍ରହଣ କର ଏହି ଧୂପ ପ୍ରଭୁ। ଶ୍ରୀ ନାରାୟଣ ଗ୍ରହଣ।
ସରସ୍ୱତୀ ପଣ୍ଡା। ଏଗା ଶାଶୁଘର ହେଉଛି ରାୟଚକ୍ରଧରପୁର। ଆଉ ଠାକୁରଙ୍କ ଦୀକ୍ଷିତ ମୁଁ ବୈକୁଣ୍ଠଙ୍କଠୁ ଠାକୁର ଦୀକ୍ଷିତ ନେଇଥିଲି। ଆଉ ବହୁତ ଅନୁଭବୀ, ମାନେ ମୁଁ ଯାହା ବି ଚାହିଁଛି ମୋର ଠାକୁର ତାହା ବି ପୂରଣ କରିଛନ୍ତି। ମୁଁ କେଉଁଥିରେ ମାନେ ଯଦି ରାତିରେ ମୋତେ କ'ଣ ବିପଦ ପଡ଼େ, ମୁଁ ଠାକୁରଙ୍କୁ ଡାକିଲେ ମୋର ସବୁ ସମାଧାନ ସକାଳ ପାଇଲା ବେଳକୁ ହେଇଯାଏ। ତେଣୁ ମୁଁ ବହୁତ ଠାକୁରଙ୍କ ପ୍ରତି ଯେଉଁଠି ହେଲେ ମୋର ଏତେ ଆକର୍ଷଣ ଆସେ, ମୁଁ ଠାକୁରଙ୍କ ସମ୍ମିଳନୀକି ନ ଯାଇକି ଆମେ ବହୁତ ଆନନ୍ଦ ପାଉ ଏଥିରେ। ଏ ଆନନ୍ଦ ଅକଳନୀୟ, କଳନା ନାହିଁ।
ବାଞ୍ଛିତ ରୂପ ଦେବଗଣ ଧ୍ୟୟ।
ଭକ୍ତରମ୍ୟ ମନୋହର ଅତି କମନୀୟ।
ଚନ୍ଦ୍ର ପ୍ରଭା ଜିଣି ଶୋଭା ଶ୍ରୀଯୁକ୍ତ ଶରୀର।
ତ୍ରିଭଙ୍ଗ ଭଙ୍ଗିମା ରୂପ ଦ୍ୱିଭୁଜ ସୁନ୍ଦର।
କେଉର କଙ୍କଣ ରତ୍ନ ପୀତାମ୍ବର ଧରେ, ନାନା ରତ୍ନେ ବିଭୂଷିତ
କୁଣ୍ଡଳ କର୍ଣ୍ଣରେ।
ମସ୍ତକେ ମୟୂର।
ମୁଁ ବାବାଜୀ ରାଧାରମଣ ଦାସ, ଶାନ୍ତି ଆନନ୍ଦାଶ୍ରମ, କରମଳା, ପୁରୀ। ଏଇ ଯେଉଁ ବାଙ୍ଗରପଡ଼ାରେ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଶାଖା ଆଶ୍ରମଟିଏ କରାଯାଇଛି, ଏ କରମଳା ଆଶ୍ରମର ଭଗବତ ଗୋଷ୍ଠୀ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ପ୍ରେରଣା ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ ଏହି ଅନୁଷ୍ଠାନଟା ଏଠି ଗଢ଼ାଯାଇଛି।
ମାନବ ଜନ୍ମର ସର୍ବ ଫଳ ଉତ୍କୃଷ୍ଟ ଫଳ ହେଉଛି ସତ୍ସଙ୍ଗ। ତେଣୁ ସାଧୁସନ୍ଥମାନେ ଜଗତକୁ ଭଗବତ ମାର୍ଗରେ ଦିଗ୍ଦର୍ଶନ ଦେବା ପାଇଁ ସନାତନ ଧର୍ମ ସମ୍ମିଳନୀ ଭକ୍ତ ମିଳନ ଆୟୋଜନ କରାଯାଉଛି। ଏଠାରେ ଠାକୁରଙ୍କର ଭଜନ ତତ୍ତ୍ୱ, ଜୀବର କଲ୍ୟାଣ ପାଇଁ, ସଂସାର ପାରିବାରିକ କ୍ଷେତ୍ରରେ ଯେମିତି ପରିବାର ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭକ୍ତିଭାବ ଜାଗ୍ରତ ହେବ, ପରସ୍ପର ଭାତୃଭାବ ସ୍ନେହ ଜାଗ୍ରତ ହେବ ଏବଂ ଆତ୍ମୀୟତାର ସୃଷ୍ଟି ହେବ, ସେଥିପାଇଁ ସତ୍ସଙ୍ଗ ଆୟୋଜନ କରାଯାଇଛି।
ଭକ୍ତି ଭାବେ ନମୋ ଭଗବତୀ ଗୋ, ଭକ୍ତି ଭାବେ ନମୋ ବିନତି। ଭବାବ୍ଧି ତାରଣେ ତୁହି ପୋତ ମା, ଭଙ୍ଗ ଦେଉଅଛି ଅପ୍ରମିତ। ଭବାବ୍ଧି ତାରଣେ ତୁହି ପୋତ, ଭଙ୍ଗ ଦେଉଅଛି ଅପ୍ରମିତ।
ଆମର ଏଠାରେ ବାଙ୍ଗରଗଡ଼ ମୌଜାରେ କେନ୍ଦ୍ର ଆଶ୍ରମ ଶାନ୍ତି ଆନନ୍ଦ ଆଶ୍ରମର ଏକ ବ୍ରାଞ୍ଚ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କର ବ୍ରାଞ୍ଚ ଖୋଲାଯାଇଛି। ତେଣୁ ଏଠାରେ ଭକ୍ତମାନେ 11 ବର୍ଷ ହେଲାଣି ଆମର ଏ ପ୍ରୋଗ୍ରାମ ଚାଲିଛି। ଏ ଭକ୍ତ ଅନୁଷ୍ଠାନରେ ବାବାଜୀ ହରେକୃଷ୍ଣ ଦାସ, ବାବାଜୀ ବୁଦ୍ଧଦେବ ଦାସ, ବାବାଜୀ ତ୍ରିଲୋଚନ ଦାସ, ବାବାଜୀ ରାଧାରମଣ ଦାସଙ୍କ ପୌରୋହିତ୍ୟରେ ଆଜି ପର୍ଯ୍ୟନ୍ତ ଏଇ ସଂସ୍ଥାଟି ଗଢ଼ା ଚାଲିଛି। ବହୁ ଭକ୍ତମାନେ ସମାଗମ ହୁଅନ୍ତି ଏବଂ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ସଂସାରରେ ଭକ୍ତମାନଙ୍କୁ ସଂସାର ଭିତରେ ରହି ଭଗବତ ଚେତନାମୁଖୀ କରାଇବା ଆମ୍ଭମାନଙ୍କର ଲକ୍ଷ୍ୟ।
ଭବାନୀ ମୋହର କର୍ଣ୍ଣଧାର, ଭୟ ନାହିଁ କିଏ ମୋହର। ମା ଭବାନୀ ମୋହର କର୍ଣ୍ଣଧାର, ଭୟ ନାହିଁ କିଏ ମୋହର। ଭଦ୍ରପଦେ ପ୍ରଣମୁଛି, ଭଦ୍ରପଦେ ପ୍ରଣମୁଛି, ଦେଖାଅ ଶ୍ରୀପତି ଗୋ, ଭକ୍ତି ଭାବେ ନମୋ ବିନତି।